ହଁ ବନ୍ଧୁ।
ଦେଖନ୍ତୁ, କିଏ ଆପଣମାନେ? ଏଇ ମନ୍ଦିରରେ ଝିଅ ପିଲାମାନେ ପୂଜା କରିବା ସମୟରେ ପୁରୁଷ ପିଲା ମନ୍ଦିର ଭିତରକୁ ପଶୁଛ କାହିଁକି? କିଏ ଆପଣମାନେ? କୋଉଠୁ ଆସିଛନ୍ତି?
ଆମେ କିଏ? ଆମେ
ଆମେ ହେଉଛୁ, ତୁମେ ଯଦି ଅଞ୍ଜନଗଡ଼ ରହିଥିବ, ଡାକୁ ରତନ ସିଂର ନାଁଟା ଶୁଣିଛ? ଆମେ ହେଉଛୁ ଦୁଇ ଜଣ ତାଙ୍କର ସାଙ୍ଗ। ତୁମ ଇଚ୍ଛାରେ ଦେବ ନା ଆମେ ଜବରଦସ୍ତ ନେଇଯିବୁ।
ଆପଣଙ୍କ କଥାରେ ଆମେ କେବେ ବି ରାଜି ହେବୁନି। ଆପଣମାନେ ଏଠି ଚାଲି ଯାଆନ୍ତୁ। ଦୟାକରି ମୁଁ ହାତ ଯୋଡ଼ିଛି, ଆପଣମାନେ ଏଠୁ ଚାଲି ଯାଆନ୍ତୁ।
ତୁମେ ତ ଜଣେ ରାଜକୁମାରୀ ଭଳି ଦିଶୁଛ। ଏତେ ଅଳଙ୍କାର ଅଛି, ସେ ଅଳଙ୍କାର ସବୁ ଆମକୁ ଦେଇଦିଅ। ଆମେ ଆମ ବାଟରେ ସିଧା ପଳେଇବୁ, ତୁମେ ତୁମ ରାସ୍ତାରେ।
କାହିଁକି ଦେବୁ ଆମ ଅଳଙ୍କାର? ଜମାରୁ ବି ମୁଁ ଦେବି ପାରିବିନି, ଜମାରୁ ବି ମୁଁ ଦେଇପାରିବିନି। ତମେ ଚାଲିଯାଅ ଏଠୁ, ଚାଲିଯାଅ।
ପରେ ଆମକୁ ଅନ୍ୟ ଅନ୍ୟ ଆମକୁ ନିନ୍ଦା କରିବ ନାହିଁ। ଦେଖ, ଏତେ ବୁଝାଉଛି, ଯଦି ନ ମାନ ବଲାତ୍କାରରେ ତୁମ ଅଳଙ୍କାର ନେଇଯିବି।
ନା, ତମ କଥାରେ ମୁଁ ଜମାରୁ ବି ରାଜି ହେବିନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଦେଖ ବନ୍ଧୁ, ଶୁଣୁଛ?
ଶୁଣୁଛି ବନ୍ଧୁ।
ଏମାନେ ଏମିତି ମାନିବେନି।
ଏମାନଙ୍କୁ ଜବରଦସ୍ତ ନେଇକି ଯିବା ବନ୍ଧୁ।
ଠିକ ଅଛି, ଦେଖ।
ବନ୍ଧୁ।
ଦେଇଦିଅ, ପରେ ଅନ୍ୟଥା ଆମକୁ ନିନ୍ଦା କରିବ ନାହିଁ। ଆସ।
ଆବେ।
ଆବେ ମେନ୍ଛଡ଼ା ଟୋକା, ତୁ କିଏ? ଆମ କାର୍ଯ୍ୟରେ ବାଧା ଦେଉଛୁ?
ହଁ, ଆବେ, ମୁଁ ଯିଏ ବି ହଉ ହେଇଥାଏ ନା କାହିଁକି, ଗୋଟିଏ ଯୁବତୀ ପାଖରେ ତମର ଏଇଭଳି ବ୍ୟବହାର ଠିକ ନୁହଁ। ତୁମେମାନେ କିଏ? ଏ ଯୁବତୀମାନଙ୍କୁ କାହିଁକି ହଇରାଣ କରୁଛ?
ତୁ ଜାଣିଛୁ, ଆମେ ହେଉଛୁ ଡାକୁ ରତନ ସିଂର ଦୁଇଟି ହାତ। ତୋତେ ଇଚ୍ଛା କଲେ ସବୁଦିନ ପାଇଁ ଏଠି ଶୁଆଇ ଦେବି। ତୋତେ କହୁଛି, ଯା, ତୋ କାର୍ଯ୍ୟରେ ତୁ ଯା, ଆମକୁ ଆମ କାର୍ଯ୍ୟ କରିବାକୁ ଦେ।
ତାହେଲେ ତୁମେ ଡାକୁ ରତନଲାଲ ସିଂର ଲୋକ?
ହଁ।
ଯଦି ତୁମେ ଡାକୁ ମାନେ
ଠିକ ଶୁଣିଛୁ, ଠିକ ଶୁଣିଛୁ।
ଯଦି ତମେ ତେବେ
ଏଇ! ଯଦି ନ ମାନୁ, ସିଧା ସେ ପୁରଟାକୁ ଟିକଟ କାଟିଦେବି।
ଚାଲିଯା।
ଠିକ ଅଛି, ନ ଯାଏ ତେବେ କଣ କରିବ?
କଣ କରିବି ମନେ ରଖ, ସିଧା ସିଧା ଫିନିଶ।
ଠିକ ଅଛି, ମୁଁ ମଧ୍ୟ ଦେଖିନେବି କାହାର କେତେ ଶକ୍ତି ଅଛି। କରିବ ଯୁଦ୍ଧ?
ବନ୍ଧୁ, ଶୁଣୁଛ ଏ ପାଗଳର କଥା? ଏ ପାଗଳ କଣ କହୁଛି?
ଆବେ, ପାଗଳ ମୁଁ ନୁହେଁ, ପାଗଳ ହଉଛନ୍ତି ତମେ ଦୁଇ ଜଣ। ଯଦି ତୁମ ତେବେ ସଂଗ୍ରାମ
ଆମେ ପାଗଳ। ଠିକ ଅଛି, ତୁ ଏମିତି ମାନିବୁନି, ଆମ ସହିତ ଲଢିବୁ।
ଠିକ ଅଛି।
ଆ।
ମୁଁ ମଧ୍ୟ।
ଦେଖନ୍ତୁ ବୀର।
ଯୁବତୀ।
ସର୍ବପ୍ରଥମେ ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ। ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତେ, ତାହେଲେ ସେ ରାକ୍ଷସ ପାପୀ ମୋର ଆଉ କ'ଣ କରିଥାନ୍ତା, ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ଜଣେଇବି ସେଇ କଥା ମୁଁ ଜାଣିପାରୁନି।
ସେ ଧନ୍ୟବାଦର କିଛି ଆବଶ୍ୟକ ନାହିଁ। ଏଇଟା ହେଉଛି ମୋ ବୀରପଣର କର୍ତ୍ତବ୍ୟ।
ନାଇଁ ବୀର, ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଠିକ ଅଛି ଯୁବତୀ।
ହେଲେ ବୀର।
କୁହନ୍ତୁ ଯୁବତୀ।
ଆପଣ କିଏ, କୋଉଠୁ ଆସିଛନ୍ତି ଆଉ ଏ ମନ୍ଦିର ବେଳାରେ ମୋ ଜୀବନ ବଞ୍ଚେଇଲେ? ମୁଁ ଆପଣଙ୍କ ପରିଚୟ ଟିକେ ଶୁଣିପାରିବି କି?
ଠିକ ଅଛି ଯୁବତୀ, ତାହେଲେ ମୋ ପରିଚୟ ଶୁଣିବାକୁ ତୁମେ ଇଚ୍ଛୁକ ଅଛନ୍ତି, ତାହେଲେ ମୁଁ ନିଶ୍ଚୟ ମୋ ପରିଚୟ କହିବି।
ଠିକ ଅଛି ବୀର, ତାହେଲେ ବିଳମ୍ବ ନ କରି ଅତି ଶୀଘ୍ର ତୁମ ପରିଚୟ ଦେଇଦିଅ।
ଠିକ ଅଛି ଯୁବତୀ, ମନ ଧ୍ୟାନ ଦେଇ ଶୁଣିବ।
ହଁ।
ଯେମିତି ପୁନର୍ବାର ଆଉ କହିବାକୁ ନ ପଡ଼େ।
ହଁ ବୀର।
ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ ଯୁବତୀ।
ହଁ ବୀର।
ସୁଚତୁରୀ ସୁନା ଗୁରି ସଜନୀ, ଏବେ ଶୁଣାଲୋ ମୋହର କାହାଣୀ।
ସତରେ?
ପରିଚୟ କିଛି ନାହିଁ ମୋହର, କିଛି ଲାଭଟି ନାଇଁ ଲୋ ସେ ଶୁଣି। ସୁଚତୁରୀ ସୁନା ଗୁରି ସଜନୀ, ଏବେ ଶୁଣାଲୋ ମୋହର କାହାଣୀ। ପରିଚୟ କିଛି ନାହିଁ ମୋହର, କିଛି ଲାଭଟି ନାଇଁ ଲୋ ସେ ଶୁଣି। ସତରେ ମୋର ପରିଚୟ କିଛି ନାହିଁ।
ତାପରେ କ'ଣ ବୀର?
ନିଶ୍ଚିନ୍ତ କହିବି ଯୁବତୀ, ମନ ଧ୍ୟାନ ଦେଇ ଶୁଣ।
ଶୁଣୁଛି ମ, ଆଗକୁ କୁହ।
ମୁଁ ଯେ ଅଟେ ଜଣେ ଯାଯାବର, ନାହିଁ ମୋର ଠିକଣା। ମୁକ୍ତ ଆକାଶର ପକ୍ଷୀଟିଏ ଉଡ଼ି ବୁଲଇ ସିନା। ମୁଁ ଯେ ଅଟେ ଜଣେ ଯାଯାବର, ନାହିଁ ମୋର ଠିକଣା। ମୁକ୍ତ ଆକାଶର ପକ୍ଷୀଟିଏ ଉଡ଼ି ବୁଲଇ ସିନା। ନାମଟା ମୋର ମଳୟ କୁମାର, ନାମଟା ମୋର ମଳୟ କୁମାର, କିଏ ବା ମତେ ଚିହ୍ନି। ସୁଚତୁରୀ ସୁନା ଗୁରି ସଜନୀ, ଏବେ ଶୁଣାଲୋ ମୋହର କାହାଣୀ। ପରିଚୟ କିଛି ନାହିଁ ମୋର, କିଛି ଲାଭଟି ନାହିଁ ଲୋ ସେ ଶୁଣି। ବୁଝିପାରିଲ ନା ଯୁବତୀ?
ଆପଣଙ୍କ ନାମ ହେଉଛି ମଳୟ। ଏ ବୀର, ତାହେଲେ ଆପଣଙ୍କ ନାମ ହେଉଛି ମଳୟ।
ମଳୟ।
ଆପଣ ଯେମିତି, ଆପଣ ବି ଦେଖିବାକୁ ଠିକ୍ ସେମିତି। ଆପଣ ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ରାଜ ହେଲେ ଯୁବତୀ, ତୁମେ ମଧ୍ୟ କମ୍ ନୁହଁ।
ତମ କଥା ଯେମିତି, ତମ ରୂପ ଗୁଣ ମଧ୍ୟ ସେମିତି।
ତମେ ଠିକ କହିଛ ବୀର।
ଲାଗୁଛ ଜଣେ ରାଜକୁମାରୀ ଭଳି। ହେଲେ ଆପଣଙ୍କ ପରିଚୟ ଦେବନି?
ମୋ ପରିଚୟ?
ହଁ ରାଜକୁମାରୀ।
ଏ ବୀର, ଯେତେବେଳେ ଆପଣ ସେ ରାକ୍ଷସ କବଳରୁ ମୋ ଜୀବନ ବଞ୍ଚାଇଛନ୍ତି, ତାହେଲେ ମୁଁ ମୋ ପରିଚୟ ଦେବିନି କାହିଁକି? ଦେଖନ୍ତୁ, ମୁଁ ନା ମୋ ପରିଚୟ ଦେଉଛି।
ଠିକ ଅଛି।
ମନ ଧ୍ୟାନରେ ଶୁଣି ନିଅନ୍ତୁ।
ଠିକ ଅଛି।
ଠିକ ଅଛି ବୀର, ତାହେଲେ ଶୁଣନ୍ତୁ ବୀର ମୋ ପରିଚୟ।
ଠିକ ଅଛି ଯୁବତୀ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି।
ଶୁଣ ପରିଚୟ ମୋହର, ରସ ରାଜଶେଖର। ଶୁଣ ପରିଚୟ ମୋହର, ରସ ରାଜଶେଖର। ପରିଚୟ, ପରିଚୟ, ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର। ଶୁଣ ପରିଚୟ ମୋହର, ରସ ରାଜଶେଖର। ଶୁଣ ପରିଚୟ ମୋହର, ରସ ରାଜଶେଖର। ପରିଚୟ, ପରିଚୟ, ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର।
ତାପରେ କଣ ଯୁବତୀ? ତାପରେ ଆଗକୁ କଣ ଅଛି?
ତାପରେ ଶୁଣିବ?
ହଁ ଯୁବତୀ।
ଏ ବୀର, ତାହେଲେ ଶୁଣ ବୀର, ମୋ ଆଗକୁ ମୋ ପରିଚୟ।
ଠିକ ଅଛି ଯୁବତୀ।
ଆସିଥିଲି ମୁଁ ଯେ ଦେବୀ ମନ୍ଦିର, ଜୀବନ ବଞ୍ଚେଇଲ ବିଦେଶୀ ବୀର। ଆସିଥିଲି ମୁଁ ଯେ ଦେବୀ ମନ୍ଦିର, ଜୀବନ ବଞ୍ଚେଇଲ ବିଦେଶୀ ବୀର। ବୟସ ହେଇଗଲା 16-17, ଏଇ ବୟସେ ମତେ ଲାଗଇ ଡର, ଏଇ ବୟସେ ମତେ ଲାଗଇ ଡର। ପିତା କିଶୋର ଚନ୍ଦ୍ର ମୋହର, ନାମ ନମ୍ରତା ଯେ ମୋହର। ପିତା କିଶୋର ଚନ୍ଦ୍ର ମୋହର, ନମ୍ରତା ନାମହର। ପରିଚୟ, ପରିଚୟ, ପରିଚୟ ଶୁଣ ମୋର ବିଦେଶୀ ବୀର। ପରିଚୟ ଶୁଣ ମୋର ବିଦେଶୀ ବୀର। ଏ ବୀର, ଦେଖ, ମୋ ଦେଶ ହେଉଛି ଆଜି ଯାଏ ନା ସତରେ ମୁଁ ମୋ ଦେଶଙ୍କ ନାମ ମୁଁ ବାହାରେ ରହୁଥିଲି ତ ଜାଣିପାରୁନି, କିନ୍ତୁ ମୋ ପିତାଙ୍କ ନାମ ହେଉଛି କିଶୋର ଚନ୍ଦ୍ର ଆଉ ମୋ ନାମ ହେଉଛି ନମ୍ରତା। ଏଇ ସଖୀଙ୍କ ନାମ ହେଉଛି ବର୍ଷା, ସେଇ ସଖୀଙ୍କ ନାମ ହେଉଛି ଝରଣା, ଆଉ ତାଙ୍କ ନାମ ହେଉଛି ମେଘା। ଆମେ ସମସ୍ତେ ମିଶି ଏଇ କାଦମ୍ବରୀ ଫୁଲ ସଂଗ୍ରହ କରି ଆସିଥିଲୁ ଦେବୀ ଏଇ ଦେବୀ ମନ୍ଦିରକୁ।
ହେଲେ
ଆଉ ପୂଜା କରିବା ସମୟରେ ସେଇ ପାପୀ ଆସିକି ମୋ ସତୀତ୍ୱକୁ ନଷ୍ଟ କରୁଥିଲା, ଆଉ ଆପଣ ଆସି ମୋ ଜୀବନ ବଞ୍ଚେଇଲେ। ଏତିକି ହିଁ ମୋ ପରିଚୟ ବୀର।
ହେଲେ ତୁମେ ଜଣେ ରାଜକୁମାରୀ?
ହଁ ବୀର, ମୁଁ ହେଉଛି ଜଣେ ରାଜକୁମାରୀ।
ଆଉ ତମ ନାମ ହଉଛି ତମ ନାମ ହେଉଛି ନମ୍ରତା?
ହଁ ବୀର।
ହେଲେ ଏ ଅଞ୍ଜନଗଡ଼ରେ ଆପଣଙ୍କ କି କାର୍ଯ୍ୟ ଅଛି?
ଦେଖନ୍ତୁ, ମୁଁ ନା ଏଇ ରଞ୍ଜନଗଡ଼କୁ ମୋ ପିତୃସ୍ତରେ ଆସିଥିଲି। ହଁ ବୀର, ମୁଁ ସତ କହୁଛି, ମୁଁ ପିତୃ ସତ୍ୟରେ ଆସିଥିଲି।
ତେବେ କ'ଣ ପାଇଁ ଆସିଥିଲ ତୁମ ପିତୃ ସତ୍ୟ ପାଳିବା ପାଇଁ?
କହିଲି ପରା, ମୁଁ ମୋ ପିତୃଙ୍କୁ ରକ୍ଷା କରିବା ପାଇଁ ମୁଁ ଏ ରାଜ୍ୟକୁ ଆସିଥିଲି। ଆଉ ଏ ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲି।
ଠିକ ଅଛି। ତାହେଲେ ତୁମେ ମୋର ଏକ କାର୍ଯ୍ୟ କରିବ?
କୋଉ କାର୍ଯ୍ୟ ବୀର?
ଆସନ୍ତା ସପ୍ତାହରେ ଠିକ ଏଇ ଦିନ ଏଇ ସମୟରେ ଏଇ ଅଞ୍ଜନା ମାତା ମନ୍ଦିର ପାଖକୁ ସେ ପ୍ରତାପ, ଯୁବରାଜ ପ୍ରତାପକୁ ନେଇ ଆସିପାରିଲେ ମୋର ଏକ ସମସ୍ୟାର ସମାଧାନ ହେଇଯିବ। ଯଦି ଏତିକି କାର୍ଯ୍ୟ କରିପାରିବେ, ତାହେଲେ ମୁଁ ତୁମ ପାଖରେ ଚିର ଋଣୀ ହେଇଯିବି।
ଆପଣ ସତ କହୁଛନ୍ତି ବୀର? ଆପଣଙ୍କ କଥାରେ ମୁଁ ରାଜି। ମୁଁ ନା ସେଇ ତାଙ୍କୁ ନେଇକି ଆସିବି।
ଠିକ ଅଛି ଯୁବତୀ, ଏ ଭଲ ଭାବରେ ନେଇକି ଆସିବ।
ଠିକ ଅଛି ବୀର।
ଠିକ ଅଛି, ତାହେଲେ ମୁଁ ଯାଉଛି ଯୁବତୀ।
ଆଲୋ ରାଜକୁମାରୀ ମାନେ।
ମଉସା, ଆପଣ?
ତାହେଲେ ଆମେ ଚାଲ ରାଜଉଆସକୁ ଫେରିଯିବା।
ତେବେ ଚାଲନ୍ତୁ ମଉସା, ଆମେ ତିନି ଜଣ ନା ଚାରି ଜଣ ଆପଣଙ୍କ ଅପେକ୍ଷାରେ ଥିଲୁ। ଆପଣ ଆମକୁ ନେଇକି ଚାଲନ୍ତୁ ମଉସା।
ଠିକ ଅଛି, ଚାଲ ତାହେଲେ ଚାଲ।
ତେବେ ଚାଲନ୍ତୁ।